ଆମ୍ଭମାନଙ୍କ ଜୀବିତ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ଭିଡ଼ିଓକୁ ଦେଖୁଥିବା ସମସ୍ତଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନର ପ୍ରସଙ୍ଗ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 7 ପଦ। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ପ୍ରସଙ୍ଗ ନାମ ହେଲା ମୃତ୍ତିକା ପାତ୍ରରେ ଧନ। ପରିଚୟ ଆମ୍ଭେମାନେ ଦେଖିବା ଯେ ପାଉଲ ଆପଣା ମାନବିକତାକୁ ସ୍ୱୀକାର କରୁଅଛନ୍ତି। ଏ ସ୍ଥାନରେ ସେ ଆପଣାକୁ ଓ ଅନ୍ୟ ପ୍ରଚାରକମାନଙ୍କୁ ଏକ ଏକ ମୃତ୍ତିକା ପାତ୍ର ସହିତ ତୁଳନା କରିଛନ୍ତି। ଦ୍ୱିତୀୟ ବିଷୟ, ଏହି ମୃତ୍ତିକା ପାତ୍ରର ମୂଲ୍ୟତା ନିଜର ନୁହେଁ, କିନ୍ତୁ ତହିଁ ଭିତରେ ଯାହା ଆଧାରିତ ଅଛି ତାହା ହିଁ ପ୍ରମୁଖ ଅଟେ, ଯାହାକି ସୁସମାଚାର ବୋଲି ଏହି ଧନକୁ କହିପାରିବା। ଅତଏବ ଏହି ସୁସମାଚାର ପ୍ରଚାର କରିବା ନିମନ୍ତେ ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହୋଇଅଛି, ଯାହା ମାଥ୍ୟୁ 28 ଅଧ୍ୟାୟ 18ରୁ 20 ପାଇପାରିବା। ପ୍ରଥମ ବିଷୟ ଦେଖିବା ଯେ ସୁସମାଚାର କ'ଣ ଅଟେ। ଏହି ସୁସମାଚାରରେ କେତୋଟି ବିଷୟ ଗୁଡ଼ିକ ରହିଅଛି। ସୁସମାଚାରର ବାସ୍ତବତା, ତାହା ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ, ସମାଧି ଓ ପୁନରୁତ୍ଥାନକୁ ସୁସମାଚାର ବାସ୍ତବତା ବୋଲି କୁହାଯାଏ। ଦ୍ୱିତୀୟ, ସୁସମାଚାରର ଆଜ୍ଞା। ଏହି ଆଜ୍ଞାରେ ପାଞ୍ଚଟି ପାହାଚ ରହିଅଛି: ଶ୍ରବଣ, ବିଶ୍ୱାସ, ମନ ପରିବର୍ତ୍ତନ, ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ଭାବେ ସ୍ୱୀକାର ଓ ବାପ୍ତିସ୍ମ। ତୃତୀୟ ହେଲା ସୁସମାଚାରର ପ୍ରତିଜ୍ଞା। ସୁସମାଚାରର ପ୍ରତିଜ୍ଞା ଗୁଡ଼ିକ ହେଲା ପରିତ୍ରାଣ, ପବିତ୍ରାତ୍ମାଙ୍କ ଦାନ, ସ୍ୱର୍ଗ ଓ ଅନନ୍ତ ଜୀବନ ଅଟେ। ତେବେ ଏହି ସୁସମାଚାର ଅନ୍ୟ ନାମ ଗୁଡ଼ିକ କ'ଣ ଓ ମନୁଷ୍ୟ ପ୍ରତି କେଉଁ କାର୍ଯ୍ୟ କରିଥାଏ? ପ୍ରଥମ ବିଷୟ ଦେଖିବା, ପରିତ୍ରାଣ ନିମନ୍ତେ ଶକ୍ତି ଅଟେ। ରୋମୀ 1 ଅଧ୍ୟାୟ 16 ପଦରେ ଆମ୍ଭେମାନେ ପାଇପାରିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦରେ ମଧ୍ୟ ଆମ୍ଭେମାନେ ପାଇପାରିବା। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପାଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଦ୍ୱିତୀୟ, ଏହି ସୁସମାଚାର ଦ୍ୱାରା ବିଜାତିମାନେ ଖ୍ରୀଷ୍ଟଙ୍କର ସହଭାଗୀ ବା ଖ୍ରୀଷ୍ଟଙ୍କ ଠାରେ ଆସିବାର ସମ୍ଭାବନା ହୋଇଥିଲା। ଏଫିସୀ 3 ଅଧ୍ୟାୟ 6 ପଦ। ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ ଅଟନ୍ତି। ତୃତୀୟ ହେଲା, ଏହି ସୁସମାଚାର ଗୌରବମୟ ସୁସମାଚାର ବୋଲି କୁହାଯାଏ। ପ୍ରଥମ ତୀମଥି 1 ଅଧ୍ୟାୟ 11 ପଦ। ଏହା ତ ମୋ ନିକଟରେ ସମର୍ପିତ ପରମ ଧନ୍ୟ ଈଶ୍ୱରଙ୍କର ଗୌରବ ସୁସମାଚାର ଶିକ୍ଷା ଅନୁଯାୟୀ ଅଟେ। ସୁସମାଚାରକୁ ଗୌରବମୟ ସୁସମାଚାର ବୋଲି ମଧ୍ୟ କୁହାଯାଏ। କାହିଁକି ଗୌରବମୟ ସୁସମାଚାର ବୋଲି କୁହାଯାଏ? କାରଣ ଯୀଶୁଖ୍ରୀଷ୍ଟ ସ୍ୱୟଂ ଗୌରବମୟ ପ୍ରଭୁ ଅଟନ୍ତି। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 8 ପଦରେ ଆମ୍ଭେମାନେ ପାଇପାରିବା। କାରଣ ଏହି ସୁସମାଚାର ଜଣେ ବ୍ୟକ୍ତିଙ୍କୁ ଗୌରବମୟ ଅବସ୍ଥାକୁ ସ୍ଥାପନ କରେ। ଦ୍ୱିତୀୟ ତେସଲନୀକୀ 2 ଅଧ୍ୟାୟ 14 ପଦ। ଏଥି ସକାଶେ ମଧ୍ୟ ସେ ଆମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ତେବେ କାହିଁକି ଗୌରବ ଅବସ୍ଥାକୁ ସ୍ଥାପନ କରେ? କାରଣ ମନୁଷ୍ୟ ସେହି ଗୌରବରୁ ଖସି ପଡ଼ିଲା। ରୋମୀ 3 ଅଧ୍ୟାୟ 23 ପଦ। କାରଣ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଚତୁର୍ଥ ହେଲା, ଏହି ସୁସମାଚାରକୁ ଅନନ୍ତକାଳୀନ ସୁସମାଚାର ବୋଲି କୁହାଯାଏ। ପ୍ରଥମ ପିତର 1 ଅଧ୍ୟାୟ 25 ପଦ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ। ଏହି ସେହି ସୁସମାଚାର ବାକ୍ୟ ଯାହା ତୁମ୍ଭମାନଙ୍କ ନିକଟରେ ପ୍ରଚାରିତ ହୋଇଅଛି। ଏହି ସୁସମାଚାରକୁ ଅନନ୍ତକାଳୀନ ଅଟେ। ଅତଏବ କୌଣସି ଲୋକ ସୁସମାଚାର ପ୍ରଚାର କରିବା ନିମନ୍ତେ ବନ୍ଦ କରିପାରିବ ନାହିଁ। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 8 ଏବଂ 9 ପଦ। ମୋ ଦ୍ୱାରା ପ୍ରଚାରିତ ସୁସମାଚାର ଅନୁସାରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ଓ ଦାଉଦଙ୍କର ବଂଶଜାତ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କର। 9 ପଦ। ସେହି ସୁସମାଚାର ସକାଶେ ମୁଁ ଅପରାଧୀ ପରି ବନ୍ଧନ ପର୍ଯ୍ୟନ୍ତ କ୍ଲେଶ ଭୋଗ କରୁଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ କେହି ଆବଦ୍ଧ ବା ବନ୍ଦ କରିପାରିବ ନାହିଁ। ପଞ୍ଚମ, ଏହି ସୁସମାଚାର ଅନୁସାରେ ଆମ୍ଭେମାନେ ବିଚାରିତ ହେବା। ରୋମୀ 2 ଅଧ୍ୟାୟ 16 ପଦ। ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟଗୁଡ଼ିକ ବିଚାର କରିବେ, ସେହିଦିନ ଏହା ପ୍ରକାଶ ପାଇବ। ତେବେ ପ୍ରମୁଖ ତୃତୀୟ ବିଷୟ ଦେଖିବା ଯେ ସୁସମାଚାର ପ୍ରତି ଆମ୍ଭମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ କ'ଣ ରହିଅଛି। ତାମାନେ ଦେଖିବା, ଆଜ୍ଞାବହତା ହେବା, ଗ୍ରହଣ କରିବା, ସ୍ଥିର ରହିବା ଓ ଦୃଢ଼ ଭାବରେ ରହିବା।
ତେବେ ଆମ୍ଭେମାନେ ପରିତ୍ରାଣ ପାଇପାରିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 1ରୁ 2। ଏ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନଇଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। ଏହି ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ନମସ୍କାର।